ଦୁର୍ଘଟଣାକୁ ପ୍ରତିରୋଧ କରିବା ନିମନ୍ତେ ମକଡ୍ରିଲ୍ ପ୍ରଶିକ୍ଷଣ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଏକ ମକଡ୍ରିଲ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଜଗତସିଂହପୁର ଅଗ୍ନିଶମ ବାହିନୀ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ପରିସରରେ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇ ମୁଖ୍ୟ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନଙ୍କୁ ଅଗ୍ନିକାଣ୍ଡରୁ ନିଜକୁ କିଭଳି ବର୍ତ୍ତିବା ଓ ପ୍ରତିହତ କରିବା, ସେଥି ନିମନ୍ତେ ଆଜି ପ୍ରଶିକ୍ଷଣ ଦିଆଯାଇଥିଲା ଓ ଅଗ୍ନିଶମ ବାହିନୀ ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଅଧିକାରୀ, ନର୍ସିଂ କର୍ମଚାରୀ ଏବଂ ସମସ୍ତ ସିକ୍ୟୁରିଟି ଗାର୍ଡ ପ୍ରମୁଖ ଉପସ୍ଥିତ ରହି ଏ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀମାନେ ମକଡ୍ରିଲ୍ ପ୍ରଦର୍ଶନ କରିଥିଲେ। ଏହି ମକଡ୍ରିଲ୍ ଚାଲୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟଟା କହିବେ।
ମୁଁ ହେଉଛି Assistant Fire Officer, Jagatsinghpur Fire Station.
ଆଜି ଯେଉଁ ପ୍ରମ୍ପଟିଂ କରାଯାଉଛି ଜିଲ୍ଲା ଚିକିତ୍ସାଳୟରେ, କେମିତି କ'ଣ ରହିଛି ପ୍ରମ୍ପଟିଂ କହିବେ?
ଆମର ସାଧାରଣତଃ କ'ଣ ହୁଏ ନା, ଆମର କିଛି ଜିନିଷ ଆମେ ଜାଣିନେ, ଯେଉଁଦ୍ୱାରା କି ଆମର କ'ଣ ହେଉଛି ନା ନିଆଁଟା ସବୁବେଳେ ଲାଗେ, ବୁଝିପାରିଲେ ନା? ତେଣୁ ଆମେ ଯେ ଏଇ କାର୍ଯ୍ୟକ୍ରମଟା କରାହେଉଛି ସଚେତନତା କାର୍ଯ୍ୟକ୍ରମ। ଏଇ ସଚେତନ ଦ୍ୱାରା ଆମର ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ଯଦି କୌଣସି ଛୋଟକାଟିଆ ନିଆଁ ହେଲା, ତାହେଲେ ସେମାନେ କେମିତି ତାଙ୍କ ପାଖରେ ଥିବା ପ୍ରତ୍ୟେକ ଜିନିଷ ବା ବାହ୍ୟ ଜିନିଷରେ କେମିତି ସେମାନେ ନିଆଁକୁ ଛୋଟ ଆକାରରୁ ଲିଭେଇ ପାରିବେ, ସେଥିପାଇଁ ଏ ଅଭ୍ୟାସଟା ତାଙ୍କୁ କରାଯାଉଛି।
ଆଚ୍ଛା, ଦେଖାଯାଉଛି ବିଭିନ୍ନ ସମୟରେ ଚିକିତ୍ସାଳୟ ମାନଙ୍କରେ ବା ଫାୟାରର ସୁବିଧା ନାହିଁ, ତ ନିଆଁ ଲାଗିଯାଉଛି, ତ ନିଜକୁ କେମିତି ସୁରକ୍ଷିତ କରିପାରିବେ?
ହଁ, ନିଜକୁ ସୁରକ୍ଷିତ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଆପଣ କହୁଛନ୍ତି ଆପଣଙ୍କ ପାଖରେ ସେଠି ଫାୟାରର ଜିନିଷ କିଛି ନାହିଁ, କିନ୍ତୁ ଆମ ପାଖରେ ସବୁବେଳେ ପାଣି ଅଛି ଆଉ ବାଲି ଅଛି। ଆମେ ପାଣି ଆଉ ବାଲିକି ବ୍ୟବହାର କରିକି ମଧ୍ୟ ଆମେ ନିଆଁକୁ ଲିଭେଇ ଦେଇପାରିବା।
ମ୍ୟାଡ଼ାମ୍, ଆପଣଙ୍କର ଏଠି ଯେଉଁ କିଭଳି ଭାବରେ ଫାୟାର ପ୍ରମ୍ପଟିଂ କରାଯାଉଛି ନିଜକୁ ସୁରକ୍ଷିତ କରିବା ପାଇଁ, କ'ଣ ଆପଣ ଏଥିରୁ ଶିକ୍ଷା ଲାଭ କଲେ?
ଇନଷ୍ଟାଲେସନ ପ୍ରୋସେସ ଯଦି ଠିକ୍ ଅଛି, ନିଆଁ କେବେ ଲାଗିବ ନାହିଁ। ଯଦି ନିଆଁ ଲାଗିଲା, ତାହେଲେ ଆମେ ତାକୁ କ'ଣ କରିବେ? ଏ ଯୋଉ ଓଦା ଅଖା, କନ୍ଥା, ଚାଦର ଓଦା କରିକି ତାକୁ ମଡ଼େଇକିରି ଆମେ ନିଆଁକୁ ଲିଭେଇ ଦେଇପାରିବା।
ସମସ୍ତଙ୍କୁ ଆମେ ଡାକିଥିଲୁ, ଆମର ହାୟର ଅଥରିଟି ମାନେ ବି ଅଛନ୍ତି। ଆଜି ଫାୟାର ଟ୍ରେନିଂ ଆଉ ଫାୟାର ମକଡ୍ରିଲ କରାହେଲା ଆମର ଡିସି ଜଗତସିଂହପୁରରେ। ତ ଏଥିରୁ ସମସ୍ତଙ୍କୁ ସାର୍ ସବୁ ପ୍ରକାରର ମାନେ କୋଉ ଟାଇପ୍ର ଫାୟାର ଲାଗିଲେ, କୋଉ ଟାଇପ୍ର ସିଲିଣ୍ଡର, ମାନେ କୋଉ ଟାଇପ୍ର ଏକ୍ସଟିଂଗୁଇସର ୟୁଜ୍ ହେବ, ସବୁ ଜିନିଷ ୟୁଜ୍ କରିବା ପାଇଁ ଏଠି ଆମର ଶିକ୍ଷା ଶିକ୍ଷା ଦିଆଗଲା।
ଶୁଣନ୍ତୁ, ଯଦି ଯଦି ଆପଣଙ୍କର ସିଲିଣ୍ଡର ଯଦି ବାହାରେ ଯଦି ତା ପାଖରେ କୌଣସି ଜିନିଷ ଧରି ନିଅନ୍ତୁ ଏଇଟା ଆପଣଙ୍କର ବେସ୍।
ଆଉ ଆମର କେମିତି ସେଠି ଇଭାକୁଏଟ୍ କରିବେ ଆଉ ରେସ୍କ୍ୟୁ କେମିତି ପେସେଣ୍ଟ ମାନଙ୍କୁ କରାହବ, ତ ସେଇଟା ପାଇଁ ସବୁ ଯାକ ଶିଖା ହେଲା।
ଆଚ୍ଛା, ସେ ବିଭାଗର ଏଠି ଜିଲ୍ଲା ଚିକିତ୍ସାଳୟରେ କୌଣସି କର୍ମଚାରୀ ଅଛନ୍ତି କି? ଧର ଫାୟାର କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ନିଆଁ ଲାଗିଲା, ସେଥିପାଇଁ
ନା, ଆମର ପାଇଁ କର୍ମଚାରୀ ମତଲବ ଆମର ସବୁ ଷ୍ଟାଫଙ୍କୁ ଶିକ୍ଷା ଦିଆଗଲା।
ଆପଣ ଟୋଟାଲି ଭୟ କରିବା ଦରକାର ନାହିଁ, ନିଆଁ ଜଳିବାକୁ ଛାଡ଼ି ଦିଅନ୍ତୁ।
ଅଲ୍ ଷ୍ଟାଫ୍ ମାନେ ଆମର ଯେହେତୁ ଏଟା ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସ, ଏଟା ସବୁ ଡିଷ୍ଟ୍ରିକ୍ଟରେ ଆମର କରାହଉଛି।
କେବେ ହେଲେ ଗ୍ୟାସ୍ ହାଣ୍ଡି ଜଳୁଥିବା ସମୟରେ ଫାଟିବ ନାହିଁ।
ସେ ଅର୍ଡର ଦେଇଥିଲେ କି ସବୁ ଡିଷ୍ଟ୍ରିକ୍ଟରେ କରିବା ପାଇଁ ଫାୟାର ମକଡ୍ରିଲ, ଫାୟାର ଟ୍ରେନିଂ।
ଗ୍ୟାସ୍ ହାଣ୍ଡି ଯେତେବେଳେ ଫାଟେ ନା ଯେତେବେଳେ ତା ଚାରିପାର୍ଶ୍ୱରେ ଥିବା ଜିନିଷ ଗୁଡାକରେ ନିଆଁ ଲାଗିକିରି ଯେତେବେଳେ ଗ୍ୟାସ୍ ହାଣ୍ଡିଟା ଉତ୍ତପ୍ତ ହୁଏ, ସେତେବେଳେ ତା ଭିତରେ ଥିବା ତରଳ ଗ୍ୟାସଟା ଗ୍ୟାସୀୟ ଆକାର ଧାରଣ କରେ।
ତ ଆମେ ଗୋଟେ ଯେହେତୁ ଆମର ବାଲିଯାତ୍ରା ପ୍ରୋଗ୍ରାମ ପାଇଁ ଆମର ବହୁତ ଦିନ ଲେଟ୍ ହେଇଗଲା, ତ ସେଥିପାଇଁ 29 ତାରିଖ ପାଇଁ ସେ ଲେଟର ଦେଇଥିଲେ, ଫାୟାର ସେଫ୍ଟି ଅଫିସରୁ ଲେଟର ଦେଇଥିଲେ କି 29 ତାରିଖ ଟ୍ରେନିଂ ଆଉ ମକଡ୍ରିଲ କରିବେ।
ସେତେବେଳେ ସେ କଣ କରେ ନା ଗୋଟେ ଗୋଟେ ବୁନ୍ଦା
ମୁଁ ଡାକ୍ତର ସରୋଜ କୁମାର ଜେନା, Superintendent, District Headquarter Hospital, Jagatsinghpur.
ଯଦି ତା ଚାରି
ତ ଆଜି ଯେଉଁ ଫାୟାର ମକଡ୍ରିଲ କରାଯାଉଥିଲା ବା ପମ୍ପିଂ କରାଯାଉଥିଲା, କେମିତି କ'ଣ ଥିଲା?
ଏ ଯେଉଁ ଫାୟାର ମକଡ୍ରିଲ ବା ଅଗ୍ନି ନିର୍ବାପକ ପାଇଁ ଯେଉଁ ମାନେ ଏଇଟାକୁ କହନ୍ତି ସମରାଭ୍ୟାସ ଭଳିଆ, ସେଇ ଆକ୍ଟିଭିଟିସଟା ଆମର ରୁଟିନଲି କରାଯିବ। ଆଉ ଏଇଟାକୁ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ଏଇ କାର୍ଯ୍ୟକ୍ରମଟା ଆମେ କରୁଛୁ। କାହିଁକିନା ଆମର ସମସ୍ତ କର୍ମଚାରୀ ଯିଏ ରହିଲେ, ନର୍ସିଂ ଅଫିସର, ସେବିକାମାନେ, ଆମର ସିକ୍ୟୁରିଟି ଭାଇମାନେ, ଯେଉଁମାନେ ମେନ୍ ଲୋକ ଯେ ଏଇ ଘଟଣା ଘଟିବା ସମୟରେ ଉପସ୍ଥିତ ଥାଆନ୍ତି, ତେଣୁ ସେମାନେ କେମିତି ନିଆଁଟାକୁ ହେଉଛି ନିଭେଇବେ, ନିଆଁଟାକୁ ଆୟତ୍ତ କରିବେ, ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ବି ନିଆଁ ବି ଆୟତ୍ତ ହୋଇପାରିବ।
ନିଆଁ ଆଉ ଅଧିକା ସ୍ପ୍ରେଡ୍ କରିବ ନାହିଁ। ସେଇ ଜିନିଷକୁ ଆମେ ଆମର ଜିଲ୍ଲାର ଫାୟାର ଅଫିସର ଯେ ପାଢ଼ୀବାବୁ, ତାଙ୍କୁ ଡାକିଥିଲୁ ଆଉ ତାଙ୍କର ଟିମ୍କି ଡାକିଥିଲୁ ଏଇ କାର୍ଯ୍ୟକ୍ରମ କରିବା ଲାଗି। ଏ କାର୍ଯ୍ୟକ୍ରମ ହେଉଛି ଭଲରେ ସଫଳ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ବି ଚାଲୁ ରହିବ।